ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚକୁ? କେମିତି ଦେଖୁଛନ୍ତି? ଆପଣଙ୍କର ଫେଭରାଇଟ ପ୍ଲେୟାର କିଏ ଏବଂ କିଏ ଜିତିବ ବୋଲି ଆଜି ଆପଣ ଆଶାବାଦୀ ଅଛନ୍ତି?
ଫେଭରେଟ୍ ପ୍ଲେୟର ତ entire Indian team is my favourite. ଆଉ ନିଶ୍ଚିତ ଆଶା ରଖୁଛି କି ଆଜି ଇଣ୍ଡିଆନ ଟିମ୍ ଜିତିବ, ଯେମିତି ଲାଷ୍ଟ ମ୍ୟାଚ୍ ସେ ଜିତିଥିଲେ, ଆଜି ବି ଟିମ୍ ଇଣ୍ଡିଆ ହିଁ ଜିତିବ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ। କେଉଁ ଖେଳାଳି ଆପଣଙ୍କର ଫେଭରାଇଟ ଅଛନ୍ତି ଏବଂ ଆଜି କିଏ ଭଲ ଖେଳିବେ ବୋଲି ଭାବୁଛନ୍ତି?
Lots of hopes from Bhuvneshwar Kumar, Hardik Pandya, ଯେହେତୁ ସେ ଲାଷ୍ଟ ଗେମ୍ ବହୁତ ଭଲ କରିଥିଲେ।
ଆଜ୍ଞା।
ଓପନର୍ସ ରୋଲ ଅଲସୋ କ୍ରୁଶାଲ ରହିବ, ଯେହେତୁ ପାକିସ୍ତାନର ବୋଲିଂ ଆଟାକ୍ ବହୁତ ଇଏ ଅଛି, powerful, one of the powerful in the tournament.
ହୁଁ। ଆଜ୍ଞା।
ତ ଆମର ବ୍ୟାଟ୍ସମ୍ୟାନ ତାଙ୍କର ରୋଲ ଟିକେ ଆଜି ବେଶୀ ରହିବ।
ଆଜ୍ଞା। ମ୍ୟାଡାମ, ପ୍ରଥମ ମ୍ୟାଚ୍ ଦେଖିଥିବେ ଲିଗ୍ ପର୍ଯ୍ୟାୟରେ କେମିତି ରବୀନ୍ଦ୍ର ଜାଡେଜା ଟ୍ରମ୍ପ କାର୍ଡ ସାଜିଥିଲେ, ରବୀନ୍ଦ୍ର ଜାଡେଜା ମ୍ୟାଚଟିକୁ ଜିତାଇଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଆଜିର ମ୍ୟାଚରେ ଯେହେତୁ ବାଦ ପଡ଼ିଛନ୍ତି, ତାଙ୍କର ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି? ଦଳକୁ ଗୋଟେ କ୍ଷତି ହେବ କି?
ଡେଫିନେଟଲି ସେ ଯେହେତୁ ଏଇଟା ଆମର ବ୍ୟାଟିଂ, ଯେହେତୁ ଆମର ଷ୍ଟ୍ରେନ୍ଥ ରହିବ, ଆମକୁ ଏଇଟା ଗୋଟେ ସେଟବ୍ୟାକ୍ ହବ, କିନ୍ତୁ I think ବାକି ଯେତେ ପ୍ଲେୟର ଆମର ଅଛନ୍ତି, all other batsman, they will perform, ସେମାନେ ପରଫର୍ମ କରିବେ ଆଉ ନିଶ୍ଚିତ ଆମେ ଜିତିବା।
ଆଜ୍ଞା। ହୁଁ ହୁଁ। ବୋଲିଂ ବାହିନୀ କାହାର ଷ୍ଟ୍ରଙ୍ଗ ଦେଖୁଛନ୍ତି ଆପଣ? କାରଣ ଭାରତ କଥା ଯଦି ଦେଖିବା, ରବୀନ୍ଦ୍ର ଜାଡେଜା ସ୍ପିନ୍ ବାହିନୀରୁ ବାଦ ପଡ଼ିଗଲେ, ସେପଟେ ଯେହେତୁ ଭୁବନେଶ୍ୱର କୁମାର ଏକାକୀ ଅଭିଜ୍ଞ ଖେଳାଳି ରହିଛନ୍ତି ଏବଂ ଅର୍ଶଦୀପ ଏବଂ ଆଭେଶ ଦୁଇ ଜଣ ନୂଆ ଖେଳାଳି। ପାକିସ୍ତାନର ବି ସେମିତି ନୂଆ ଖେଳାଳି କିଛି ରହିଛନ୍ତି, ଅଭିଜ୍ଞ ଖେଳାଳି ବି ରହିଛନ୍ତି। ତେବେ ଯଦି କମ୍ପେୟାର କରିବା, ତେବେ କାହାକୁ ଆପଣ ଷ୍ଟ୍ରଙ୍ଗ ଦେଖୁଛନ୍ତି ବୋଲିଂ କ୍ଷେତ୍ରରେ?
ବୋଲିଂ କ୍ଷେତ୍ରରେ ଡେଫିନେଟଲି ପାକିସ୍ତାନର ପ୍ରିଭିୟସ ମ୍ୟାଚରେ ପରଫର୍ମାନ୍ସ ବହୁତ ବଢିଆ ଥିଲା ଆଣ୍ଡ ତାଙ୍କର ସବୁବେଳେ ସେଇଟା ଷ୍ଟ୍ରଙ୍ଗ ପଏଣ୍ଟ ପାକିସ୍ତାନର ରହି ଆସୁଛି।
ହୁଁ ହୁଁ
କିନ୍ତୁ ଏଇଟା ଯେହେତୁ ପେସରର ୱିକେଟ କୁହାଯାଉଛି, ମତେ ଲାଗୁଛି all our pacers, Avesh Khan, Bhuvnesh Kumar, all have, ସମସ୍ତଙ୍କର ପରଫର୍ମାନ୍ସ ଆଜି ଭଲ ରହିବ।
ହୁଁ। ତ ମ୍ୟାଡ଼ାମ, ଆମେ ଯେତେବେଳେ ଦେଖୁ, ଯଦି ଗୋଟେ ଟିମ୍ ଗୋଟେ ମ୍ୟାଚ୍ ହାରି ଯାଉଛି, ତା ପରବର୍ତ୍ତୀ ମ୍ୟାଚ୍ ତା ପାଇଁ ଚ୍ୟାଲେଞ୍ଜ ଥାଏ, ପ୍ରତିଶୋଧ ନେବାର କେଉଁଠି ନା କେଉଁଠି ଗୋଟେ ଥାଏ ଯେ ଆମେ ଏଇ ମ୍ୟାଚ୍ରେ ପ୍ରତିଶୋଧ ନେବୁ। ଭାରତ ଟି20 ବିଶ୍ୱକପ୍ରେ ହାରିଥିଲା, ତାର ପ୍ରତିଶୋଧ ଏଇ ଫାଷ୍ଟ ମ୍ୟାଚ୍ ନେଲା। ଆଜି କେଉଁଠି ନା କେଉଁଠି ଯୋଉ ପ୍ରତିଶୋଧର ମନୋଭାବ ପାକିସ୍ତାନ ଭିତରେ ନିହାତି ଭାବରେ ଥିବ।
ମତେ ଲାଗୁଛି କି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ସେ ଫିଲିଂଟା ସବୁବେଳେ ରହେ।
ହୁଁ ହୁଁ।
ଆଗରୁ କିଏ ଜିତିଛି, କିଏ ହାରୁଛି, ସେଇଟା ତ ଅଛି, କିନ୍ତୁ ଏଭ୍ରି ଇଣ୍ଡିଆ ପାକିସ୍ତାନ ଏନକାଉଣ୍ଟର ଏମିତି ହିଁ ରହିବ, ଯେହେତୁ ଏଇଟା ଆର୍ଚ ରାଇଭାଲ ତାଙ୍କୁ କୁହନ୍ତି। ତ ଗଲା ମ୍ୟାଚର ପ୍ରଭାବ, ସେମାନେ ପ୍ରେସରରେ ନିଶ୍ଚିତ ଥିବେ, କିନ୍ତୁ ଏଇଟା ବହୁତ ଭଲ ଗେମ୍ ହବ। ଯେମିତି ଗଲା ଥରେ ବି ଗେମ୍ ବହୁତ କ୍ରୁଶାଲ, ବହୁତ ଟାଇଟ୍ ଗେମ୍ ହେଇଥିଲା, ଏଥରେ ବି ବହୁତ ଟାଇଟ୍ ଗେମ୍ ହବ।
ଟଫ୍ ରହିଥିଲା। ହୁଁ ହୁଁ ହୁଁ। ତେବେ ନିହାତି ଭାବରେ ବିଗତ ମ୍ୟାଚ୍ରେ ବି ଆମେ ଦେଖିଥିଲୁ ମ୍ୟାଡାମ ଯେ ଓପନିଂ ଯୋଡ଼ି ବିଫଳ ହୋଇଥିଲେ, କେଏଲ ରାହୁଲ ଜଲ୍ଦି ଆଉଟ୍ ହୋଇଯାଇଥିଲେ ଏବଂ ଆଜି କେଉଁଠି ନା କେଉଁଠି ଭାବୁଛନ୍ତି ଯେ ଭାରତର ଯୋଉ ଟପ୍ ଅର୍ଡର ବ୍ୟାଟିଂ ଅର୍ଡର ରହିଛି, କେଉଁଠି ନା କେଉଁଠି ସେମାନେ ଭଲ ଖେଳିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଅଛି। Opening plus death over bowling ଆମର ଯାହା ୱିକନେସ୍ ଗଲା ମ୍ୟାଚରେ ରହିଯାଇଥିଲା, ଡେଫିନେଟଲି ଆମକୁ ସେଇଟା କ୍ରୁଶାଲ ରହିବ।
ହୁଁ
Both openers KL Rahul and Rohit Sharma plus ଆମ ନମ୍ବର 1 ଡାଉନ ବି ଯୋଉ ଆସିବେ, ସମସ୍ତଙ୍କର ପରଫର୍ମାନ୍ସ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲି ଟସ୍ ଯେହେତୁ ଏ ଗେମରେ କ୍ରୁଶାଲ ରହୁଛି, ଯଦି ଫର୍ଷ୍ଟ ବ୍ୟାଟିଂ କରିବାକୁ ପଡିଲା ତ ଓପନର୍ସ ପରଫର୍ମାନ୍ସ ବି ଏକ୍ସଟ୍ରିମଲି କ୍ରୁଶାଲ।
ହୁଁ ହୁଁ ହୁଁ। ନିହାତି ଭାବରେ ଟସ୍ ମଧ୍ୟ କିଏ ଜିତୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆମକୁ ସମୟ ଦେଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ସୋନପୁର କଲେକ୍ଟର ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଏବଂ ସବୁଠୁ ବଡ଼ ଦିଗ ଆଜି ସମୟରେ ରହିବ ଯେତେବେଳେ ଟସ୍ ପଡ଼ିବ, କିଏ ଟସ୍ ଜିତୁଛି ଏବଂ ପ୍ରଥମେ କ'ଣ କିଏ ବ୍ୟାଟିଂ କରୁଛି ଏବଂ ବୋଲିଂ କରୁଛି, ତା ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନ ସମୟରେ ଜୟପୁର ଯିବା, ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଜୟପୁରବାସୀଙ୍କ ମଧ୍ୟରେ ଉତ୍ସାହ, କ୍ରିକେଟ କ୍ରେଜ୍ କେମିତି ରହୁଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ପାକିସ୍ତାନ ପୂର୍ବ ମ୍ୟାଚରେ ହାରିଥିଲା, ଏଇ ମ୍ୟାଚରେ ହୁଏତ ଆଜି ପ୍ରତିଶୋଧ ନେବାର ଲକ୍ଷ୍ୟରେ ରହିବ।
ଦେଖନ୍ତୁ ମୁକେଶ, ବର୍ତ୍ତମାନ ମାନେ ସନ୍ଧ୍ୟା ନଇଁ ଆସିଲାଣି, ତଥାପି କ୍ରିକେଟର ମଜା ଏଯାଏଁ ଯାଏନି।
ହୁଁ
ମୋ ପଛରେ ଆପଣମାନେ ଦେଖିପାରୁଥିବେ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଖେଳ ସାରି ଯେଉଁ ଖେଳାଳିମାନଙ୍କୁ ସେମାନେ ଅନୁସରଣ କରୁଛନ୍ତି, ସେମାନେ ଆଜି ଖେଳୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଇଣ୍ଡିଆ ପାକିସ୍ତାନର ଖେଳ। ଗତଥର ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନକୁ ହରାଇଥିଲା ସତ, କିନ୍ତୁ ବର୍ତ୍ତମାନ ଆଜିର ଖେଳରେ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ଆଉ ସେ ମଜା କୋଣ ଅନୁକୋଣରେ ସମସ୍ତେ ଭାରତୀୟଙ୍କ ପାଖରେ ଗୋଟିଏ ଆଶା, ଭାରତ ଜିତିବ।
ହୁଁ।
ତଥାପି ଏଇ ଯେଉଁ ଖେଳାଳିମାନେ ରହିଛନ୍ତି, ଆମେ ଅଧିକ ଏ ଖେଳାଳିମାନଙ୍କ ପାଖରୁ ତଥ୍ୟ ନେବା, ସେମାନେ କ'ଣ କହୁଛନ୍ତି, ଆଜିର ଭାରତୀୟ ଟିମ୍ କିଭଳି ରହିବ, ଓପନର ବ୍ୟାଟ୍ସମ୍ୟାନ୍ କିଭଳି ବ୍ୟାଟିଂ କରିବେ। କାରଣ ଗତଥର ଓପନର ବ୍ୟାଟ୍ସମ୍ୟାନ୍ ମାନଙ୍କର ଖେଳ ସେତିକି ଠିକ୍ ନଥିଲା, ଯାହାକି ତଥାପି ଇଣ୍ଡିଆ ସ୍କୋର କରିପାରିଥିଲା, କିନ୍ତୁ ଓପନର ଯଦି ଭଲ ସ୍କୋର କରେ ତାହେଲେ ଅଧିକା ଯିବ। ଆମେ ଖେଳାଳିମାନଙ୍କ ପାଖରୁ ମତ ନେବା। ତମେ ହାତରେ ବଲ୍ ଧରିଛ, ସନ୍ଧ୍ୟା ଆସିଲାଣି, କେମିତି ଦେଖୁଛ ଆଜି ଇଣ୍ଡିଆ ପାକିସ୍ତାନ ଖେଳକୁ ନେଇକରି କ'ଣ କହିବ, କେତେ ଆଶା କରୁଛ ଭାରତ କେତେ ସଫଳତା ହାସଲ କରିପାରିବ ଆଜିର?
ମୁଁ ତ ବହୁତ ଖୁସି ଅଛି ଆଜିର ସେକେଣ୍ଡ ଟାଇମ୍ ମ୍ୟାଚ୍ ଦେଖିବାକୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବ ଆଉ ଇଣ୍ଡିଆ ଡେଫିନେଟଲି ୱିନ୍ କରିବ।
ରିଷଭ ପନ୍ତ ଆଉ ଆମର ଅକ୍ଷର ପଟେଲ ବି ମ୍ୟାଚ୍ ଟିମ୍କୁ ରିଟର୍ନ ପଳେଇ ଆସୁଛନ୍ତି, ତ ମ୍ୟାଚ୍ଟା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି ଆଉ ଇଣ୍ଡିଆ ଡେଫିନେଟଲି ୱିନ୍ କରିବ।
ଇଣ୍ଡିଆ ଜିତିବ। ବର୍ତ୍ତମାନ ସମୟରେ ଯାହାକି ଜାଦେଜା, ରବୀନ୍ଦ୍ର ଜାଦେଜା ଖେଳରୁ ବାଦ ପଡ଼ିଛନ୍ତି, ଖେଳ କେତେ ଷ୍ଟ୍ରଙ୍ଗ ବୋଲି ଭାବୁଛନ୍ତି? ଆଉ ଇଣ୍ଡିଆ ଯେହେତୁ ଆମେ ଭାରତୀୟ, ଭାରତୀୟକୁ ଆମେ ସପୋର୍ଟ କରିବା ନିଶ୍ଚିତ କଥା, ଖେଳକୁ ଦେଖି କ'ଣ କହିବେ?
ନା, ଆମ ଇଣ୍ଡିଆର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଅଛି। ଜାଡ଼େଜା ବାଦ ପଡ଼ିଗଲେ କିଛି ଅସୁବିଧା ନାହିଁ। ଅକ୍ଷର ପଟେଲ ତାଙ୍କ ସ୍ଥାନରେ ଆସିଛନ୍ତି, ସିଏ ବି ଅଲରାଉଣ୍ଡର, ସିଏ ବି ବହୁତ ଭଲ ଖେଳନ୍ତି, ଲେଫ୍ଟ ଆର୍ମ ସ୍ପିନର ସିଏ। ଆଉ ତା ପଛେ ରହିଲେ ଆମର ପନ୍ତ ରହିଲା, ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନ୍ ରହିଲା, ସିଏ ବି ଭଲ ବ୍ୟାଟ୍ସମ୍ୟାନ୍। ତାପରେ KL Rahul ଆଉ ରୋହିତ ଶର୍ମା ଯଦି ଭଲ ଓପନିଂ ଦେବେ, ଷ୍ଟାଣ୍ଡ ଦେବେ, ତାହେଲେ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ।
ପ୍ରଥମ ମାନେ ଷ୍ଟାଣ୍ଡ ଯଦି ଓପନର ବ୍ୟାଟ୍ସମ୍ୟାନ୍ ଦେବେ, ଇଣ୍ଡିଆ ନିଶ୍ଚିତ ଜିତିବ। ବର୍ତ୍ତମାନ ପାକିସ୍ତାନର ବୋଲିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଯାହାକି ଯାହା ଗତଥର ଆମେ ଦେଖିଥିଲେ। ଏଭଳି ସ୍ଥିତିରେ ଆପଣମାନେ ମଧ୍ୟ ଖେଳୁଛନ୍ତି, ସେମାନେ ଅନୁସରଣ କରୁଛନ୍ତି। ଆଜିର ଖେଳକୁ ନେଇ କେତେ ଆଶା କରୁଛନ୍ତି?
ଆଜି ତ ଆମେ ଡେଫିନେଟଲି ଚାହିଁବୁ ଇଣ୍ଡିଆ ଜିତିବ ବୋଲି, ଆଉ ଆମେ ବି ସିଓର ଯେ ଇଣ୍ଡିଆ ଜିତିବ, କାହିଁକି ଇଣ୍ଡିଆରେ ବିରାଟ କୋହଲି ଫର୍ମରେ ପଳେଇ ଆସିଛି। ଆଉ ଆମେ ଚାହୁଁଛୁ ରିଷଭ ପନ୍ତ ଆଜି ଖେଳିବା କଥା। ରାହୁଲ ଟିକେ, KL Rahul ଟିକେ ଫର୍ମରେ ଆଉଟ୍ ଅଫ୍ ଫର୍ମ ଅଛନ୍ତି। ରାହୁଲ ଆଉ ରୋହିତ ଶର୍ମା ଯଦି ଓପନିଂରେ ଭଲ କ୍ଲିକ୍ କରନ୍ତି, ଭାରତ ଯଦି ପ୍ରଥମ ବ୍ୟାଟିଂ ନିଏ, ଭଲ ସ୍କୋର ଗୋଟେ ହେବ।
ନିଶ୍ଚିତ ଓପନର ବ୍ୟାଟ୍ସମ୍ୟାନ୍ ଉପରେ ସବୁ ଖେଳାଳି ଏଥିଲେ ସିନିୟର, ଆମ ଜୁନିୟର ଖେଳାଳିମାନେ ଅଛନ୍ତି। ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ଖେଳ ଦେଖୁଛନ୍ତି, ଖେଳ ଭିତରେ ଆପଣ କ'ଣ ଆଶା କରୁଛନ୍ତି? ଆଜିର ଦିନରେ ଇଣ୍ଡିଆ ପାକିସ୍ତାନକୁ ନେଇକରି କେତେ ଏକ୍ସପେକ୍ଟ କରୁଛନ୍ତି? କାହା ଖେଳ ଦମ ରହିବ? କେମିତି ଭାରତ ଜିତିବା ପାଇଁ କ'ଣ ସବୁ ରହିବ ଲକ୍ଷ୍ୟ?
ଆଜି ଜିତିଲେ ଇଣ୍ଡିଆ ଜିତିବ, ନୋ ଡାଉଟ୍। ପାକିସ୍ତାନର ବି ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ଦୁଇଟା ଯାକ ଟିମ୍କୁ କେବେ ମିଶା ମତଲବ ଲାଇଟଲି ନେଇପାରିବା ନାହିଁ। ଆଜି ଯଦି ଇଣ୍ଡିଆ ଓପେନିଂରେ ବହୁତ ଭଲ କରୁଛନ୍ତି ବୋଲେ ଆଜି ଇଣ୍ଡିଆ ଜିତିଲେ ନିଶ୍ଚୟ ଜିତିବ।
ଭାଇ, ତମେ କ'ଣ କହୁଛ ବାବା? ତମେ କେମିତି ଦେଖୁଛ? ଖେଳୁ ତ ଖେଳୁଛ, ତମର ବିରାଟ କୋହଲି ଫେଭରେଟ୍, କେମିତି ଦେଖୁଛ ଖେଳ?
ବିରାଟ କୋହଲି ତ ଏବେ କମବ୍ୟାକ୍ କରିଛି। ଆଗ ମ୍ୟାଚ୍ 59 ରନ୍ ମାରିଥିଲା 44 ବଲ୍ରେ। ହେଲେ ବି ଏବେ ଯେଉଁ ମ୍ୟାଚ୍ ହେବ ତାହିଁରେ ବି ଭଲ ଏବେ ସ୍କୋର କରିବ।
ନିଶ୍ଚିତ ରୂପେ ଆମେ ମୁଖ୍ୟ ସମସ୍ତଙ୍କ ପାଖରୁ, ଖେଳାଳିମାନଙ୍କ ପାଖରୁ ଆମେ ସେମାନଙ୍କର ମତାମତ ଶୁଣୁଥିଲେ, ଖେଳ ପ୍ରତି ଯେଉଁ ଆଗ୍ରହ ରହିଛି ଏବଂ ଆଜିର ଖେଳ ଉପରେ ଯାହା ମତାମତ ରଖୁଥିଲେ। ଓପନର ବ୍ୟାଟ୍ସମ୍ୟାନ୍ ମାନେ ଯଦି ଭଲ ସ୍କୋର କରିବେ, ତାହେଲେ ଭାରତ ନିଶ୍ଚୟ ଜିତିବ।
ନିହାତି ଭାବରେ ଓପନିଂ ଯୋଡ଼ି କେଉଁଠି ନା କେଉଁଠି ଅଧିକ ଚାଲିବା ଦରକାର ଯଦି ବଡ଼ ସ୍କୋର କରିବାକୁ ଚାହୁଁଛି ଭାରତ।
ତଥାପି ଆମେ ଭାରତୀୟ ଟିମ୍ କିଭଳି ସଫଳତା ପାକିସ୍ତାନ ଉପରେ ହାସଲ କରିବ ତା ଉପରେ ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ କ୍ରମାଗତ ଭାବରେ ଦେଖାଉଛୁ, କେତେ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ ଏବଂ ସମସ୍ତେ ଉତ୍ସାହିତ ହେବା ବି ମଧ୍ୟ ସ୍ୱାଭାବିକ। ଆମେ ଭାରତୀୟ ଏବଂ ଭାରତ ଜିତୁ ବୋଲି ଆମେ ମଧ୍ୟ ଆଜି ଚିୟର ଅପ୍ କରିବା, ଉତ୍ସାହିତ ମଧ୍ୟ ରହିବା।